ଓହୋ, ଏ ଗୋଟେ ସରିଲା, ଆଉ ଫେରେ ମହାନ୍ତି ବାବୁର ଘରଟା ଭଳିଆ ଲାଗୁଛି। ତାଙ୍କ ଗୁଆଟା ଦେଇଦେଲେ ସରିଯିବ ଏଇଟା ଶେଷ। ଏଇଟା ତ ବୋଧେ ମହାନ୍ତି ବାବୁର ଘର ଭଳିଆ ଲାଗୁଛି ଆଉ। ମହାନ୍ତି ବାବୁ, ମହାନ୍ତି ବାବୁ, ଆ ଘରେ ଅଛ କି? ଆସିଲେଣି ନା କଣ?
ଆରେ ବାରିକବାବୁ, ଆସ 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 ଆସ। କଣ ହେଇଛି ଆଁ? ଆସ ଆସ ଆସ, କଣ ପଳେଇ ଆସିଲ? କଣ ପଳେଇ ଆସିଲ କୁଆଡେ ବାରିକବାବୁ ଏତେ ଦିନ ପରେ?
ହଁ।
ବସ ବସ ବସ।
ଓହୋ, ପ୍ରବଳ ଖରା।
ହଁ, ଖରା ଦିନ ତ, ଖରା ଟିକେ ଅଧିକ ହଉଛି ଏବେ ଆଉ। ଫ୍ୟାନ୍ ଲଗେଇଦିନ ଫ୍ୟାନ୍।
ଚଳିବ, ଆମେ ତ ବାରିକ ଲୋକ, ଯୁଆଡେ ଯିବୁ ଫ୍ୟାନ କଣ ଲାଇଟ୍ ସବୁ ଚଳିବ।
ଆଉ କଣ କୁହ?
କଣ କହୁଥିଲି କି, ମତେ ଏବେ କରିଛ ବୋଧେ?
ହଁ, ଏବେ ଏଇ ବର୍ଷ ତ ହେଇଛି ଆଉ।
ଇଏ କଣ କହୁଥିଲି କି, ଆମର ଯୋଉ ଗାଣ୍ଡୁଆ ବେହେରା।
ଗାଣ୍ଡୁଆ, ହଁ।
ତାର ଦିଟା ପୁଅ।
ହଁ।
ସିଏ ତା ବଡ ପୁଅର ବାହାଘର ଯେ ସାଇ ଗୁଆ ବାଣ୍ଟିବାକୁ ଆସିଲି। ତମର ପଡିଶା ଘର ଯୋଉ, ତାଙ୍କର ଦେଇଦେଇକି ଆସିଲି, ସରିଲାଣି। ପଡିଶା ଘର ଦେଇକି ଆସିଲି, ଆଉ ତମ ଘରଟା ଦେଇଦେଇକି ଯିବା ଆଉ। ସେ ତାଙ୍କର ଗୁଆ ଦେଇଥିଲେ। ତାଙ୍କର କହିଛନ୍ତି 32 ତାରିଖରେ ବାହାଘର, 30 ତାରିଖରେ ରିସେପସନ। ବୁଝିଲେ ତ?
अबे साले।
32 ତାରିଖରେ ବାହାଘର।
କହିଦେଲି, 22 ତାରିଖରେ ବାହାଘର, 26 ତାରିଖରେ ରିସେପସନ।
ଆସିନି କଣ ଗୋଟେ 32 ତାରିଖରେ 36 ତାରିଖ।
ଏ ଖରାକୁ ମୁଣ୍ଡ କାମ କରୁନି।
ହଁ।
ତାଙ୍କର ଗୁଆ ଦେଇଥିଲେ। କହିଛନ୍ତି ହେଲେ ସପରିବାର ସହ ଯାଇକି ସେଠି ପହଞ୍ଚିବ, ତାଙ୍କର ପଇସା।
ହଁ, ନିଶ୍ଚୟ କହିଛନ୍ତି ବୋଲେ ଯିବା ଆଉ।
ହଁ, ଯାଇକି ପହଞ୍ଚିବ। ସେ କହିଲେ ଗୁଆ ଦେଇ ଦେଇ ଆସୁଛି, ଯାଇକି ପହଞ୍ଚିବ ଆଉ।
ହଉ।
ହଉ, ମୁଁ ଯାଉଛି ତାହେଲେ।
ହଁ।
ଯାଇକି ପହଞ୍ଚିବ ଆଉ।
ହଁ, ନିଶ୍ଚିତ ନିଶ୍ଚିତ।
ପଚାରିଲେ କହିବ ମୁଁ ଆସିଥିଲି କହିକି
ହଁ, ନିଶ୍ଚିତ, ହଁ, ଆସ। ବାରିକ ବାବୁ।
ହଁ।
ପଳେଇଲ ଯେ କାହିଁ ଗୁଆ ତ ଦେଲନି?
ଗୁଆ କଣ କି, ସିଏ ଦେଇଥିବା ଗୁଆ ତ ସବୁ ସରିଗଲା ବାଣ୍ଟି ବାଣ୍ଟି। ମୁଁ କଣ ଘରୁ ଆଣିବି କି? ତାଙ୍କ ଗୁଆ ସବୁ ସରିଗଲା, ଖାଲି ମୋ ଗୁଆ ଦିଟା ଅଛି। ଗୁଆ ଦିଟା ଅଛି, ସବୁଆଡେ ଦବାକୁ ପଡିବ ନା, ସବୁଆଡେ ଦେଖେଇ ଦେଖି ଯିବି। ଆଉ ତ ଦେଇଦେଲେ ସରିଯିବ, ଦେଖେଇ ଦେଖେଇ ଯିବି।
अबे साले। अबे साले।
ତମେ ଯଦି କହୁଛ ତାହେଲେ ଘର ଭିତରକୁ ଚାଲ, ତମକୁ ଦେଖେଇଦେବି।